ଏହି ଗୋମାତାକୁ ଆପଣ ଯେଉଁ ବର୍ତ୍ତମାନ ଭିଡ଼ିଓରେ ଦେଖୁଛନ୍ତି, ଏହି ଗୋମାତାଟି ଦେଖନ୍ତୁ, ବର୍ତ୍ତମାନ ପାଇଁ ଯେଉଁ ଗାଈ କ୍ଷୀର ଦୁହାଁ ହେବାକୁ ଯାଉଛି। ଏବଂ ଏହି ଗୋମାତାଟି ଯେଉଁ ଦେଖୁଛନ୍ତି, ଯାହା ପଛରେ ତାଙ୍କ ମାଲିକ ଛିଡ଼ା ହେଇଛନ୍ତି, ସେଇ ଗୋମାତାଟି ବହୁତ ପୁରୁଣା, ବହୁତ ପୁରୁଣା ବ୍ଲଡ଼ ଲାଇନ୍ର ଗୋମାତା। ତାଙ୍କ ମାଲିକଙ୍କ ଏହି ଗୋମାତାର ଥରେ ଆପଣ ଦେଖିଛନ୍ତି, ଲାଇଭ୍ ମିଲ୍କ ରେକର୍ଡ଼ ଦେଖିଛନ୍ତି। ଏବଂ ଏଇ ମାଲିକଙ୍କର କହିବା କଥା ହେଉଛି, ଏ ଗୋମାତାର ଯେଉଁ କ୍ଷୀର ଦେବା କ୍ଷମତା ହେଉଛି 7 ଲିଟର ପାଖାପାଖି, ଠିକ୍ ଅଛି। ତ ଏଥରକ ସେ କହିବା କଥା, ଏ ଗୋମାତାଟି ବର୍ତ୍ତମାନ ପାଇଁ HF Nandi ଦ୍ୱାରା ଗର୍ଭବତୀ ହୋଇଛି ଏବଂ ଖୁବ୍ ଶୀଘ୍ର ଛୁଆ ମଧ୍ୟ ଦେବ। ତ HF ଗର୍ଭବତୀ କାହିଁ ହେଲା? ଦେଖନ୍ତୁ, ଓଡ଼ିଶାର ବହୁତ ଭାଇ କହୁଛନ୍ତି ଯେ ଓଡ଼ିଶା ବ୍ରିଡ଼ ଉପରେ କାମ କର। ଦେଖନ୍ତୁ ଭାଇ, ଓଡ଼ିଶା ବ୍ରିଡ଼ର ଉନ୍ନତମାନର ନନ୍ଦୀ ଟୋଟାଲି ଛକି ନନ୍ଦୀ ନାହିଁ। ଆଉ ଯେକୌଣସି ନନ୍ଦୀ ଅଛନ୍ତି, ସେମାନଙ୍କର କୌଣସି ରେକର୍ଡ଼ ନାହିଁ। ତେଣୁକରି ବ୍ରିଡ଼ିଂରେ କେବେ ହେଲେ ବି ଆପଣ ବିନା ପରିଚୟ ଥିବା, ବିନା ରେକର୍ଡ଼ ଥିବା, ବିନା ଜ୍ଞାନ ଥିବା ନନ୍ଦୀକୁ ବ୍ୟବହାର କରିବେ ନାହିଁ। କାହିଁକି ନା ବିନା ବଂଶାବଳୀରେ କୌଣସି ବ୍ରିଡ଼ିଂ କରିବା ବା କୌଣସି ବଂଶାବଳୀ ତିଆରି କରିବା ଏହା ଭୁଲ ବା ତା'ର କୌଣସି ଭବିଷ୍ୟତ ନଥାଏ। ତେଣୁକରି ଏଇ ଗୋମାତା ବର୍ତ୍ତମାନ ପାଇଁ ବହୁତ ପୁରୁଣା ବ୍ଲଡ଼ ଲାଇନ୍ର ଗୋମାତା ଏବଂ ବହୁତ ପିଓର ଦେଶୀ। ତ ଏ ଗୋମାତା ବର୍ତ୍ତମାନ ପାଇଁ 7ରୁ 8 ଲିଟର ଗୋମାତା କ୍ଷୀର ଦେଉଛି, ଠିକ୍ ଅଛି। ତ ଏଇ ଗୋମାତାର ଯେଉଁ ଅନ୍ୟ ଏକ ମାଇ ବାଛୁରୀ ଦେଖନ୍ତୁ, ଏଇ ଗୋମାତା ବହୁତ ବଡ଼, ବହୁତ ହେଭି ଷ୍ଟ୍ରକ୍ଚର, ଆକୁ ବି ବାହାର କରାଯିବ ପଛରେ, ଆପଣ ଦେଖିପାରିବେ। କିନ୍ତୁ ଏ ଗୋମାତା ବେଶୀ କ୍ଷୀର ଦେଉନାହିଁ, 2ରୁ 3 ଲିଟର, 4 ଲିଟର ଭିତରେ ଦେଉଛି। କାହିଁକି ଦେଉଛି ନା ଏଇ ଯେଉଁ ତାରି ମା ଯେଉଁ ଆପଣ ଦେଖିଥିଲେ 7ରୁ 8 ଲିଟର କ୍ଷୀର ଦେଉଛି, ସେ ଗୋମାତାରେ ଯଦି ଉନ୍ନତମାନର ନନ୍ଦୀ ସମ୍ବର୍ଦ୍ଧନ ହୋଇଥାନ୍ତା, ତାହେଲେ ଯେଉଁ ଧଳା ଗାଈଟି ଆପଣ ଦେଖିଲେ, ସେ 8 ଲିଟର ପ୍ଲସ୍ କ୍ଷୀର ଦେଇଥାନ୍ତା। ଏଇ ଗୋମାତାଟି 8 ଲିଟର ପ୍ଲସ୍ କ୍ଷୀର ଦେଇଥାନ୍ତା। କିନ୍ତୁ ଏଇ ଗୋମାତାଟିର ଛୁଆ ସେ ହୋଇଥିବା ସତ୍ତ୍ୱେ ସେ 2ରୁ 3 ଲିଟର କ୍ଷୀର ଦେଉଛି, ଏତେ ବଡି ହାଇଟ୍ ଥାଇକି ମଧ୍ୟ। ଏହାର କାରଣ ହେଉଛି, ସେ ଯେଉଁ ଗୋମାତା ହୁଏତ ପିଓର କ୍ଲାସ୍ର ନନ୍ଦୀ ସମ୍ବର୍ଦ୍ଧନ ହୋଇଛି, କିନ୍ତୁ ସେ ନନ୍ଦୀର ବ୍ଲଡ଼ ଲାଇନ୍ରେ କ୍ଷୀର ନାହିଁ ବା ତା ମାଆର ତା ବାପାର କ୍ଷୀର ରେକର୍ଡ଼ ନାହିଁ। ତେଣୁକରି ଏହାଠୁ ଯେଉଁ ଗୋମାତା ଜନ୍ମ ଲାଭ କରିଛି, ଧଳା ଗାଈଟି ଆପଣ ଦେଖିଲେ, ତାହା ମାତ୍ର 2ରୁ 3 ଲିଟର କ୍ଷୀର ଦେଉଛି। ତ ଏହା ଆପଣ ଜାଣିପାରିଲେ, ଭୁଲ ନନ୍ଦୀ ଚୟନରୁ ହିଁ ଏଭଳି ଗୋମାତା ସୃଷ୍ଟି ହୋଇଥାଏ। ତ ଆମେ ଲକ୍ଷ୍ୟ ରଖିଛୁ ଖୁବ୍ ଶୀଘ୍ର ଏଇ ଯେଉଁ ଗୋମାତାଟିକୁ ଆପଣ ଡିସପ୍ଲେରେ ଦେଖୁଛନ୍ତି, ଯାହାର ବର୍ତ୍ତମାନ ପାଇଁ କ୍ଷୀର ଦୁହାଁ ଚାଲିଛି, ଏ ଗୋମାତା ଦେହରେ ଆମେ ବିଶ୍ୱ ଗୋମାତା ସୁରକ୍ଷା ତରଫରୁ ଉନ୍ନତମାନର ହରିୟାନା ନନ୍ଦୀ ହରିୟାନା ରାଜ୍ୟରୁ ଯେମିତି ହେଲେ ଆଣିବା ପାଇଁ ଚେଷ୍ଟା କରୁଛୁ। ଏଥିପାଇଁ ଆସିପାରୁନାହିଁ, ବହୁତ ଟଙ୍କା ଦରକାର। କାହିଁକିନା ଆପଣ ଜାଣିଥିବେ, ମିନିମମ୍ ଆମେ ଯଦି ପିକଅପ୍ ଭ୍ୟାନ୍ ଦ୍ୱାରା ଗୋଟିଏ ନନ୍ଦୀ ଆଣିବା, ତାହେଲେ ମିନିମମ୍ 2-2.5 ହଜାର କିଲୋମିଟର ପାଖାପାଖି ହେଲା ଆସିକି ତା'ର ଗାଡ଼ି ଭଡ଼ା ମିନିମମ୍ 1,20,000ରୁ 1,30,000 ପାଖାପାଖି ହେବ। ତେଣୁକରି ଯଦି ଗାଡ଼ି ଭଡ଼ା ଏତେ ହେବ, ତ ନନ୍ଦୀର ପ୍ରାଇସ୍ ଯାହା ହେଇଥିବ ସେଥିରେ ମିଶିବ। ତ ଆମର ତ ବହୁତ ଇଚ୍ଛା, କିନ୍ତୁ ଆର୍ଥିକ ଅସୁବିଧା ଯୋଗୁଁ ଆମେ ଇଚ୍ଛା ସତ୍ତ୍ୱେ, ବିଶ୍ୱ ଗୋମାତାର ବ୍ରିଡ଼ିଂ ପଲିସି ସତ୍ତ୍ୱେ, ବିଶ୍ୱ ଗୋମାତାର ଇଚ୍ଛା ସତ୍ତ୍ୱେ ଆମେ ଏଇଭଳି ସୁନ୍ଦର ସୁନ୍ଦର ଗୋମାତାକୁ ଡେଭଲପ୍ କରିପାରୁନାହୁଁ। ଦେଖନ୍ତୁ, ସେଇ ଗୋମାତାର ଇଏ ହେଉଛି ଜନ୍ମ ହେଇଥିବା ବାଛୁରୀ ଏବଂ ଏ ଗାଈ 2 ଦିନ ଭିତରେ ଜନ୍ମ ଦେଇପାରେ। ତ ଆପଣ ଦେଖନ୍ତୁ ଏ ଗାଈ କେତେ ଆଗ୍ରେସିଭ୍ ଏବଂ କେତେ ମାରିବା ଗୁଡ଼। ତ ଭାବନ୍ତୁ, ଏଇଭଳି ଗୋମାତାମାନଙ୍କର ଦୁଗ୍ଧ ଯଦି ଆମେ ପାନ କରିବା, ତ ଆମ ଭିତରେ କେତେ ମାତୃତ୍ୱ ବା କେତେ ଭ୍ରାତୃତ୍ୱ ଶକ୍ତି ଜାଗୃତି ହେବ। ତେଣୁକରି ଆପଣ ଦେଖନ୍ତୁ, ଘରେ ଘରେ ଆଜି ଭାଇ ଭାଇ ଅଲଗା ହେଇଯିବେ। ପିଲାଟି ଜନ୍ମ ହେଲା ବେଳେ ଭାଇ ଜନ୍ମ ହେବା ହେଇଯାଉଛି, ଗୋଟିଏ ପୁଅ ଦୁଇଟି ପୁଅ ଜନ୍ମ ହେଇଯାଉଛି, ସେତେବେଳେ ବାପା ମା' ମାନେ ଚିନ୍ତା କରୁଛନ୍ତି ଆମେ ଦୁଇ ଜଣଙ୍କ ପାଇଁ ଅଲଗା ଅଲଗା ପ୍ରପର୍ଟି ତିଆରି କରିବୁ। ତେଣୁକରି ବିଶ୍ୱ ଗୋମାତା ସୁରକ୍ଷାକୁ ଆପଣ ଆର୍ଥିକ ସହାୟତା ଦିଅନ୍ତୁ। ଯେଉଁ ଡିସପ୍ଲେରେ ବର୍ତ୍ତମାନ ପାଇଁ ଯେଉଁ ନମ୍ବରଟି ଅଛି 9778413523, ଏଇ ନମ୍ବର ହେଉଛି ବିଶ୍ୱ ଗୋମାତା ସୁରକ୍ଷାର ଅଫିସିଆଲି ନମ୍ବର। ମୋ ନାଁ ହେଉଛି ସଞ୍ଜୀବ ଦାସ ଏବଂ ଆପଣମାନେ ଯଦି ଚାହିଁବେ ଓଡ଼ିଶାର ଗୋମାତା ବଞ୍ଚିପାରିବ। କାହିଁକି ନା ଉନ୍ନତମାନର ନନ୍ଦୀ ଦ୍ୱାରା ଯଦି ପୁନର୍ବାର ଏହିଭଳି ଗୋମାତାକୁ ସମ୍ବର୍ଦ୍ଧନ କରାହେବ, ଏ ଗୋମାତା ଆଉ ଯେତିକି ଦିନ ବଞ୍ଚିବ ତାଠାରୁ ଆମେ ଯଦି କିଛି ନହେଲେ 2ଟିରୁ 3ଟି ଗୋମାତା ଛୁଆ ପ୍ରାପ୍ତ କରିବା, ବାଛୁରୀ ପ୍ରାପ୍ତ କରିନେବା, ତ ସେଇ ହେବ ଅମୂଲ୍ୟ ସମ୍ପଦ। ତେଣୁକରି ଏ ଭିଡ଼ିଓ ଯେଉଁ ଭାଇମାନେ ବିଶ୍ୱ ଗୋମାତା ସୁରକ୍ଷାର ଏ ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନଙ୍କୁ ଆମକୁ ନିବେଦନ, ସେମାନେ ତ ବହୁତ କମେଣ୍ଟ ଦେଉଛନ୍ତି, ବହୁତ ଭାଇ କମେଣ୍ଟ ଦେଉଛନ୍ତି, ଭାଇ ଆପଣ ଓଡ଼ିଆ ବ୍ରିଡ଼ ଉପରେ କାମ କର, ଓଡ଼ିଶାର ବ୍ରିଡ଼ ଉପରେ କାମ କର। ତ ବନ୍ଧୁଗଣ, କାମ କରିବାର ମାନେ ଏହା ନୁହେଁ ଖାଲି ଭିଡ଼ିଓ ବନେଇଦେବା। କାମ କରିବାର ମାନେ ହେଉଛି ତାକୁ ସମ୍ବର୍ଦ୍ଧନ କରି ତାଠାରୁ ଉନ୍ନତମାନର ଗୋମାତା ସୃଷ୍ଟି କରିବାକୁ ବ୍ରିଡ଼ିଂ କୁହାଯାଏ ବା ଗୋପାଳନର ସମ୍ବର୍ଦ୍ଧନ କୁହାଯାଏ। ତେଣୁକରି ଆପଣମାନଙ୍କ ସହାୟତା ବିନା ବିଶ୍ୱ ଗୋମାତା ସୁରକ୍ଷା କିଛି ନୁହେଁ। ଆପଣମାନେ ଚାହିଁଲେ ଓଡ଼ିଶାର ଗୋମାତା ପୁନରୁଦ୍ଧାର ହେଇପାରିବ। ବର୍ତ୍ତମାନ ପାଇଁ ଆମ ନଜରରେ ଯେତିକିଟି ଆଖି ଦୃଶିଆ ଗୋମାତା ଅଛି, ଆପଣ ଦେଖନ୍ତୁ, ଏଇ ଯେଉଁ ଭାଇ ଗୋଶାଳା କରିଛନ୍ତି, ଇଏ ହେଉଛନ୍ତି କୃଷ୍ଣ ଯେଉଁ ସମ୍ପ୍ରଦାୟରେ ଥିଲେ, ଯେଉଁ ତାଙ୍କର ଯେଉଁ ବଂଶଜ ଥିଲେ, ଗୋପାଳନ ବଂଶ, ଯେଉଁ ଯାଦବ ସମ୍ପ୍ରଦାୟ ବଂଶ, ହିନ୍ଦୁ ଧର୍ମର ଯାଦବ ସମ୍ପ୍ରଦାୟ ବଂଶ, ଯେଉଁମାନେ ଗୋପାଳନ କରୁଥିଲେ, ତାଙ୍କରି ସମ୍ପ୍ରଦାୟର ବେହେରା ଭାଇ ଜଣେ। ଏବଂ ସେ ବହୁତ ରିକ୍ୱେଷ୍ଟ କରୁଛନ୍ତି ଯେ ଆପଣ ଆମକୁ ଗୋଟେ ହରିୟାନା ନନ୍ଦୀ ଆଣିକି ଦିଅନ୍ତୁ। କିନ୍ତୁ ଦୁଃଖର ବିଷୟ, ଆମେ ଚେଷ୍ଟା କରିବା ସତ୍ତ୍ୱେ, ଚାହିଁବା ସତ୍ତ୍ୱେ ଏପର୍ଯ୍ୟନ୍ତ କରିପାରୁନାହୁଁ। କାହିଁକିନା ମିନିମମ୍ ଗୋଟେ ଭଲ କ୍ଲାସ୍ର ହରିୟାନା ନନ୍ଦୀ ଉନ୍ନତମାନର ଷଣ୍ଢକୁ ଓଡ଼ିଶାକୁ ଆଣିବା ପାଇଁ ମିନିମମ୍ 3ରୁ 4 ଲକ୍ଷ ପାଖାପାଖି ଅର୍ଥରାଶି ଦରକାର, ଯାହା ବିଶ୍ୱ ଗୋମାତା ସୁରକ୍ଷା ପାଖରେ ଏତେ ପରିମାଣର ଅର୍ଥରାଶି ନାହିଁ। ତେଣୁକରି ବିଶ୍ୱ ଗୋମାତା ସୁରକ୍ଷାର ଯେଉଁ ପ୍ରୟାସ ପ୍ରଚେଷ୍ଟା ଚାଲିଛି, ଓଡ଼ିଶାର ଯେତିକି ଗୋବଂଶ ଅଛନ୍ତି ସେମାନଙ୍କୁ ହରିୟାନା ନନ୍ଦୀ ସହିତ ସମ୍ବୋଧନ କରାଇବାକୁ। କାହିଁକି ଆପଣ ଏଠାରେ ପ୍ରଶ୍ନ ଉଠାଇବେ, ଓଡ଼ିଶାର ଗୋବଂଶକୁ ହରିୟାନା ନନ୍ଦୀ ସହିତ କାହିଁକି ସମ୍ବୋଧନ କରିବେ? ପ୍ରଥମ ପଏଣ୍ଟ, ଓଡ଼ିଶାରେ ଯେତିକି ଗୋମାତା ଅଛନ୍ତି ସେଇଭଳି ଉନ୍ନତମାନର ନନ୍ଦୀ ଏପର୍ଯ୍ୟନ୍ତ ଉଚ୍ଚମାନର ଦୁଗ୍ଧ ଦେଉଥିବା କ୍ଷମତାର ନନ୍ଦୀ ଆମ ପାଖରେ ନାହିଁ। ଏବଂ ଆଗରୁ ଯେଉଁ ସବୁ ନନ୍ଦୀ ଥିଲେ, ଆମ ଦାଣ୍ଡମୁକୁନ୍ଦପୁର ପଞ୍ଚାୟତରେ ବି ବହୁତ ପୁରୁଣା ନନ୍ଦୀ ଥିଲେ, କିନ୍ତୁ ସେମାନେ ବର୍ତ୍ତମାନ ପାଇଁ ଛୋଟ ଛୋଟ ଆମେ ଯେତେବେଳେ ଥିଲୁ ସେତେବେଳେ ଆମେ କହୁ ଏ ଗୋପାଳଙ୍କ ନନ୍ଦୀ, ଏ ଶିବଙ୍କର ନନ୍ଦୀ ଆମେ କହୁ। ଏବଂ ସେମାନଙ୍କର ବ୍ୟାସାର୍ଦ୍ଧ ଥିଲା, ଯେଉଁ ଏରିଆରେ ସବୁ ସେମାନେ ବୁଲୁଥିଲେ, ମିନିମମ୍ 2ରୁ 4-5 କିଲୋମିଟର ସର୍କଲ୍ ଭିତରେ ସେମାନେ ବୁଲୁଥିଲେ, ପଞ୍ଚାୟତ ଷଣ୍ଢ ପଞ୍ଚାୟତ ଯେଉଁ ସର୍କଲ୍ ଭିତରେ ବୁଲୁଥିଲେ। ତେଣୁକରି ସେଭଳି ନନ୍ଦୀ ନାହିଁ। ଏବଂ ଏବେ ଯେଉଁ ପ୍ରଚୁର ପରିମାଣରେ HF jersey ଦ୍ୱାରା ଗାଈକୁ ଗର୍ଭାନ୍ୱିତ କରାହେଉଛି ଏବଂ ସେମାନଙ୍କ ଠାରୁ ଯେଉଁ ଚାଷୀ ଭାଇମାନଙ୍କ ଉପରେ ଅଣ୍ଡିରା ବାଛୁରୀମାନ ଜନ୍ମ ହେଉଛି, ସେମାନେ କ'ଣ କରୁଛନ୍ତି ନା ତାକୁ ରାସ୍ତାକୁ ଛାଡ଼ି ଦେଉଛନ୍ତି, ଯାହାଦ୍ୱାରା କ'ଣ ହେଉଛି ନା ପ୍ରଚୁର ପରିମାଣର ପ୍ରଚୁର ପରିମାଣର ଯେଉଁ କ'ଣ ହେଉଛି ନା ଜର୍ସି HF ଯେଉଁ ଅଣ୍ଡିରା ବାଛୁରୀମାନେ ଆପଣଙ୍କ ଏରିଆରେ ବୁଲୁଛନ୍ତି। ତ ବୁଲିବା ଦ୍ୱାରା କ'ଣ ହେଉଛି ନା ସେମାନେ ଆପଣଙ୍କର ଥିବା ଘରେ ଯେଉଁ ଗୋମାତା ମାନେ ଅଛନ୍ତି ସେମାନଙ୍କୁ ନଷ୍ଟ କରୁଛନ୍ତି ଗର୍ଭ କରି। ତ ଏଭଳି ଉପାୟରେ ଯଦି ଆପଣ ଭାବନ୍ତୁ 10, 15 ବର୍ଷ, 20 ବର୍ଷ ହେଲା ଏଇଭଳି ଉପାୟରେ ଆପଣଙ୍କ ଘରେ ଘରେ ଗାଁ ଗାଁରେ ଅଣ୍ଡିରା HF jersey ବାଛୁରୀମାନେ ଅଛନ୍ତି। ତ ଧୀରେ ଧୀରେ ଭାବନ୍ତୁ ଏହିମାନେ ହିଁ ସରକାରଙ୍କର ଭୁଲ ବ୍ରିଡ଼ିଂ ପଲିସି ଶ୍ୱେତ ବିପ୍ଳବ ନାଁରେ ତାହା ଆଜି ଓଡ଼ିଶାର ହଉ ଭାରତବର୍ଷର ହଉ ଗୋମାତାମାନଙ୍କର ବଂଶକୁ ଖରାପ କରିଛି। ତ ଆପଣ ଦେଖୁଛନ୍ତି ବିଶ୍ୱ ଗୋମାତା ସୁରକ୍ଷା ଭିଡ଼ିଓ, ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ନନ୍ଦିଶାଳା ଯଦି ଆପଣଙ୍କର ପ୍ରତି ପଞ୍ଚାୟତରେ କରିବାର ଅଛି, ବିଶ୍ୱ ଗୋମାତା ସୁରକ୍ଷାର ହେଲ୍ପଲାଇନ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ମୁଁ ହେଉଛି ସଞ୍ଜୀବ ଦାସ, ଆପଣ ଦେଖିସାରିଛନ୍ତି ବିଶ୍ୱ ଗୋମାତା ସୁରକ୍ଷାର ୟୁଟ୍ୟୁବ୍ ଚ୍ୟାନେଲ୍।